ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂର ଅଭିଯୋଗରେ ବିଜୁ ଜନତା ଦଳକୁ ଝଟକା ଲାଗିଛି। ବିଜେଡିର ଅଯୋଗ୍ୟତା ଆବେଦନକୁ ବାଚସ୍ପତି ସୁରମା ପାଢ଼ୀ ଖାରଜ କରିଦେଇଛନ୍ତି। ଗଲା ମାର୍ଚ୍ଚରେ ଅନୁଷ୍ଠିତ ହୋଇଥିଲା ରାଜ୍ୟସଭା ନିର୍ବାଚନ। 8 ବିଧାୟକଙ୍କ ବିରୋଧରେ କ୍ରସ୍ ଭୋଟିଂର ଅଭିଯୋଗ ବିଜୁ ଜନତା ଦଳ ଆଣିଥିଲା। ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ରମାକାନ୍ତ ଭୋଇ, ନବ ମଲ୍ଲିକ, ସୁବାସିନୀ ଜେନା, ଚକ୍ରମଣି କହଁର, ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ ତାଙ୍କ ବିରୋଧରେ କ୍ରସ୍ ଭୋଟିଂର ଅଭିଯୋଗ ବିଜେଡି ଆଣିଥିଲା। ସମ୍ପୃକ୍ତ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ଆବେଦନ ବି କରିଥିଲା ବିଜେଡି। ବିଜେଡିର ଏହି ଆବେଦନକୁ ଏବେ ବାଚସ୍ପତି ସୁରମା ପାଢ଼ୀ ଖାରଜ କରିଦେଇଛନ୍ତି। ରାଜ୍ୟସଭା କ୍ରସ୍ ଭୋଟିଂକୁ ନେଇ ଏ ବିଜୁ ଜନତା ଦଳକୁ ବଡ଼ ଝଟକା କହିଲେ ଅତ୍ୟୁକ୍ତି ହେବନି, କାରଣ ଏଇ ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କରିଥିଲେ ତାକୁ ନେଇ ବିଜୁ ଜନତା ଦଳ ବାଚସ୍ପତିଙ୍କ ନିକଟରେ ଫେରାଦ ହେଇଥିଲା, ଆବେଦନ କରିଥିଲା ଯେ ଏମାନଙ୍କୁ ଅଯୋଗ୍ୟ ଘୋଷିତ କରାଯାଉ। କିନ୍ତୁ ଏହି ଅଯୋଗ୍ୟତା ଆବେଦନକୁ ଏବେ ବାଚସ୍ପତି ସୁରମା ପାଢ଼ୀ ଖାରଜ କରିଦେଇଛନ୍ତି। ଗଲା ମାର୍ଚ୍ଚ ମାସରେ ଆପଣଙ୍କର ମନେ ଥିବ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ 8 ବିଧାୟକଙ୍କ ବିରୋଧରେ କ୍ରସ୍ ଭୋଟିଂର ଅଭିଯୋଗ ସାମ୍ନାକୁ ଆସିଥିଲା। ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ରମାକାନ୍ତ ଭୋଇ, ନବ ମଲ୍ଲିକ, ସୁବାସିନୀ ଜେନା, ଚକ୍ରମଣି କହଁର, ଅରବିନ୍ଦ ମହାପାତ୍ର ଆଉ ସୋନା ମହାକୁଡ଼ଙ୍କ ବିରୋଧରେ ଏ ଅଭିଯୋଗ ବିଜେଡି ଆଣିଥିଲା ଏବଂ ଅଯୋଗ୍ୟ ଘୋଷଣା ପାଇଁ ବାଚସ୍ପତିଙ୍କ ନିକଟରେ ଫେରାଦ ହେଇଥିଲା ବିଜେଡି। କିନ୍ତୁ ବିଜେଡିର ଏହି ଆବେଦନକୁ ଏବେ ବାଚସ୍ପତି ସୁରମା ପାଢ଼ୀ ଖାରଜ କରିଦେଇଛନ୍ତି। ସୁପର ଏକ୍ସକ୍ଲୁସିଭ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ଦଉଛୁ। ବିଜୁ ଜନତା ଦଳ ତରଫରୁ ଯେଉଁ ଆବେଦନ କରାଯାଇଥିଲା ବାଚସ୍ପତିଙ୍କ ନିକଟରେ 8 ବିଧାୟକଙ୍କୁ ଅଯୋଗ୍ୟ ବିବେଚିତ କରିବା ପାଇଁ, ଆବେଦନକୁ ବାଚସ୍ପତି ସୁରମା ପାଢ଼ୀ ଖାରଜ କରିଦେଇଛନ୍ତି। ତ ଏ ବିଧାୟକଙ୍କର ଚିତ୍ର ଟେଲିଭିଜନ ସ୍କ୍ରିନରେ ଆମେ ରଖୁଛୁ। ନବ ମଲ୍ଲିକ, ସୁବାସିନୀ ଜେନା, ଚକ୍ରମଣି କହଁର, ଦେବୀରଞ୍ଜନ ତ୍ରିପାଠୀ, ସନାତନ ମହାକୁଡ଼, ନବକିଶୋର ମଲ୍ଲିକ, ଅରବିନ୍ଦ ମହାପାତ୍ର, ସୌଭିକ ବିଶ୍ୱାଳ, ଏ ତମାମ ସେ ବିଧାୟକ ଥିଲେ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ। ବିଜୁ ଜନତା ଦଳ ଫେରାଦ ହେଇଥିଲା ବାଚସ୍ପତିଙ୍କ ନିକଟରେ, ଯେଉଁମାନେ କ୍ରସ୍ ଭୋଟିଂ ଯେହେତୁ କରିଛନ୍ତି ତ ଏମାନଙ୍କର ସଦସ୍ୟତାକୁ ଅଯୋଗ୍ୟ ଘୋଷଣା କରାଯାଉ। କିନ୍ତୁ ବାଚସ୍ପତି ସୁରମା ପାଢ଼ୀ ଏବେ ଯେଉଁ ଏକ୍ସକ୍ଲୁସିଭ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ଦଉଛୁ, ସେ ଆବେଦନକୁ ବିଜୁ ଜନତା ଦଳର ଖାରଜ କରିଦେଇଛନ୍ତି। ବିଜେଡି ପାଇଁ ବଡ଼ ଝଟକା। ଅଯୋଗ୍ୟତା ଆବେଦନକୁ ବାଚସ୍ପତି ସୁରମା ପାଢ଼ୀ 8 ବିଧାୟକଙ୍କର ଯେଉଁ ଆବେଦନ ବିଜେଡି ତରଫରୁ କରାଯାଇଥିଲା ତାକୁ ଖାରଜ କରିଦେଇଛନ୍ତି ରାଜ୍ୟସଭା ନିର୍ବାଚନକୁ ନେଇ।